ବାହାରିଗଲା।
ଏଇପଟେ ଗଲା।
ଏଇପଟେ ତ ଖସିଲା। ଗଛ।
ଗଛ।
କିସଟା ରେ?
କିସଟା ଜାଣିବୁ କି?
ନା ନା ନା।
ଚାଲ।
ହାଏ ସାଙ୍ଗମାନେ, welcome, this is my new vlog. ଆଜି ଆମେ ଯାଉଛୁ କାଳ ଡ୍ୟାମ୍। କାଲି ଲାଇଭ୍ରେ ଆସିଥିଲେ ଗେଲୁଆ, ମୁଁ ଆସିଥିଲି ଲାଇଭ୍ରେ, ମୁଁ ଜଣେଇଥିଲି ଆପଣମାନଙ୍କୁ କି ଆଜି ଆମେ କାଳ ଡ୍ୟାମ୍ ଯିବାର ଅଛି। ତ ଇଏ ପଛଆଡ଼େ ଯିଏ ଅଛି ଆମର ଲାଇଟ୍ କଲର୍ ଜ୍ୟାକେଟ୍ ପିନ୍ଧିଛି, ସେ ହେଲା ରାକେଶ, ଇଏ ହେଲା ଶାନ୍ତନୁ। ଆମେ ତିନି ଜଣ ଯାଉଛୁ। ସେଠି ଗଲେ ଗାଡ଼ି ହେଇଛି, ବଡ଼ ଗାଡ଼ି, ଯିବୁ। ଆଉ ବର୍ତ୍ତମାନ ଆମେ ଅଛେ ମିତ୍ରୁର ପାଖାପାଖି। ସେଠି ପାହାଡ଼ ଫାହାଡ଼, ସେଠିକା ଏରିଆ ବି ବଢ଼ିଆ। ବର୍ତ୍ତମାନ ଲୋକେସନଟା ବହୁତ ସୁନ୍ଦର ହେଇଛି, ଲୋକେସନ ଦେଖେଇ ଦେଉଛି। ତାପରେ ସେଠି ଗଲା ପରେ କାଳ ଡ୍ୟାମ୍ର ପୁରା ଭ୍ୟୁ ଆପଣଙ୍କୁ ଦେଖେଇମି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଠିକାର ଭ୍ୟୁଟା। ଠିକ୍ ହେଇଛି ଭ୍ୟୁଟା। ଆଉ ଚାଲନ୍ତୁ ଦେଖିବା। ପୁରା ସାଙ୍ଗମାନେ, ପ୍ରବଳ ଶୀତ ଅଛି। ଶୀତରେ ଆମେ ଚାଲିଛେ। ମୋ ନାକଟା ବରଫ ଉପରେ ଇଏ କାଠ ହେଇଗଲା। ଯାଉଛେ ବର୍ତ୍ତମାନ ଗୋଟେ ଜଙ୍ଗଲଟା କ୍ରସ୍ କରୁଛେ। ଚାଲନ୍ତୁ ଯିବା। ସେଠି ଗୋଟେ କିଛିଟା ବାହାରିଗଲା। କ୍ୟାମେରା ପାଟି କରିବନି। ଏଇପଟେ ଯାଇଛି।
ଏଇଠି, ଏଇପଟେ ଗଲା, ଏଇପଟେ ଗଲା।
ଏଇପଟେ ତ ଖସିଲା। ଗଛ।
ଗଛ।
କିସଟା ରେ?
କିସଟା ଜାଣିବୁ କି?
ନା ନା ନା।
ହାତ ଶିଖିଗଲା।
କିସଟା? ତୁ ଏଠି କିସ କରୁଛୁ? ଏ ଶଳା ପାଗଲ। ଏଇଟା ତ ବାଘ, ଏଇଟା ହେଲା ଜଙ୍ଗଲ ହାତୀଟା। ତ ଗାଇଜ, ଆମକୁ ଡରେଇ ଦେଲା ସିଏ। ଆଗରେ ଆଉ ଗୋଟେ ଗାର୍ଡ଼ର ସିଏ ଥିଲା। ଦେଖିଲା ବେଳକୁ ତାକୁ ଝାଡ଼ା ଫାଡ଼ା ମାଣ୍ଡିଛି, ସିଏ ଯାଇଛି ଝାଡ଼ା ଫେରତେ। ଗଛଟା ହଲଉଛୁ, ଆମେ କହିଲେ କିଛି ଗୋଟେ ଅଛି ବୋଧେ, ଦେଖିକି ଆମେ ଯାଇଛେ। ଯା ଯା ଯା, କେଠି ପାଣି ଅଛି ଦେଖିକି ଯା। ଚାଲନ୍ତୁ ଆଗକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ କାଳ ଡ୍ୟାମ୍ରେ। ଆଉ ବର୍ତ୍ତମାନ ପହଞ୍ଚିଲେ, ଏପଟେ ରାସ୍ତା ନାହିଁ, ଗୋଟେ ଗେଟ୍ଟା ମରାହେଇଛି, ଦେଖିପାରୁଥିବେ ପଛପଟେ। ତ ଯିବା ପୁଣି ସେପଟେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଯେ ସେପଟରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତା ଯାଇକି ସେପଟକୁ ଯାଇଥାଉ। ଦେଖ, ପହଞ୍ଚି ଯାଇଛେ। ଆପଣଙ୍କୁ ଦେଖାଉଥିବ କି ନାହିଁ କହିପାରୁନାହିଁ। ସମବୃକ୍ଷଟା ଟିକେ ଜୁମ୍ କଲେ ତ ଆପଣଙ୍କୁ ଦେଖେଇ ଦେଉଛି। ସମବୃକ୍ଷଟା ସିଧାରେ ଅଛି ପାଖାପାଖି। ମାନେ ଦେଖିପାରୁଥିବେ, କାର୍ତ୍ତିକକୁ ବହୁତ କଷ୍ଟରେ ମୁଁ ନେଇକି ଆସିଛି। ଗାଡ଼ି ଚଲା ଶିଖି ନାହିଁ, ଗିଅରଟାକୁ ପକଉଛୁ ହେଲା। ମୋ ଗାଡ଼ିର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି, ମୁଁ ସେଇ ନେଇ ଆପଣଙ୍କୁ ଆଗଟା ଦେଖେଇ ଦେଉଛି। ମା ତାରିଣୀ ଅଛନ୍ତି ଗାଡ଼ିର, ଆପଣମାନେ ଦେଖିନିଅନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ସାରିଲେଣି ଅଲରେଡ଼ି। ଆଉ ଆମର କାଳବନ୍ଧ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଯେଉଁ ପିକନିକ୍ କରିବା ପାଇଁ ଆସିଛେ, କେଉଁଠି ଅଛନ୍ତି ଆମେ ଖୋଜି ପାଉନି। ଏଗୁଡ଼ା ସବୁ ପିକନିକ୍ ସ୍ପଟ୍ ଗୁଡ଼ା ଏଇ ଜଙ୍ଗଲ ଭିତରେ। ହେଲେ କେଇଠି ଅଛନ୍ତି ଆମେ ଟୋଟାଲ ସେମାନଙ୍କୁ ପାଉନୁ। ସେମାନେ
ଦେଖା ଦେଖା ଦେଖା, ମତେ ଟିକେ ଦେଖା।
ଆଚ୍ଛା।
ତରକାରୀ ଆଡ଼େ ନେଇଯା, ତରକାରୀଟା ଖାଇଦେବୁ।
ତରକାରୀଟା ବନ୍ଦ ଅଛି।
କାଢୁନ ସେଟା।
ଖୋଲୁନ ଟିକେ।
ମୁହଁଟା କରିଦେବୁ।
ମାନେ ଲିପୁନ ଭାଇ ଦେଖା ହେଇଛନ୍ତି ବର୍ତ୍ତମାନ।
ଧନ୍ୟବାଦ। ରେଡି ମାଡ଼ି ଚାଲ, ଜୟ ଜଗନ୍ନାଥ। ବଣଭୋଜି ସବୁ ଚାଲିଛି।
ଟିକେ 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 ସପୋର୍ଟ କରିବା ପାଇଁ।
ତ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ।
Thank you ଭାଇ, thank you. ତ ଗାଇଜ୍, ବର୍ତ୍ତମାନ ଆମେ ଅଛେ ଯେଉଁଠି ପାଣି ଫାଣି ଛଡ଼ାଯାଏ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭଲ ଭାବରେ ସେ ତଳେ ଦେଖିବି। ଆ ଆ ରାଜା, ରାଜା ମୋ ସହିତ ଆସିଛି, ମୋ ମାମୁଁ ପୁଅ। ଏଇଠି ଆସ। ଆପଣଙ୍କୁ ମୋ ଚେହେରା ଦେଖେ ନା, ଆପଣ କିଛି ଦେଖିପାରିବେନି। ମୁଁ ତେଣୁକରି ବ୍ୟାକ୍ କ୍ୟାମେରା କରୁଛି। ବ୍ୟାକ୍ କ୍ୟାମେରାରେ ଆପଣମାନେ ସବୁ କିଛି ଦେଖିବେ। ଆଉ କାଳ ଡ୍ୟାମ୍ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆଉ ବିଶେଷ କରି ନୂଆ ବର୍ଷ ବଡ଼ଦିନରେ ଆସନ୍ତୁ, କାହିଁକିନା ବହୁତ ଲୋକ ଆସୁଛନ୍ତି। ଆଉ ଯେତିକି ଲୋକ ଆସୁଛନ୍ତି ଦେଖିଲେ ଆପଣ ମୁଣ୍ଡ ପୁରା ଖରାପ ହେଇଯିବ।
ଆମେ ଯାହା ଆସିଛେ କାର୍ତ୍ତିକ।
ବହୁତ ଆସିଛନ୍ତି ଲୋକ, ମାନେ ଯୋଉ ପଟେ ଦେଖିବ ସେଇପଟେ ଲୋକ, ସେପଟେ ପରେ ବହୁତ ଲୋକ ଅଛନ୍ତି ପିକନିକ୍ ପାଇଁ ଆଜି। ଆଉ ପୁଣି ବିଶେଷ ଗୋଟେ ମାନେ ହଠାତ୍ ଉପରେ ଦେଖା ହେଇଥିଲେ, ଲିପୁନ ଭାଇ ଦେଖା ହେଇଥିଲେ। ଲିପୁନ ଭାଇଙ୍କ ସହିତ ଆଜି ଟିକେ ଦେଖା ହେଇଥିଲା। ଆଉ ସିଏ ବି ଆସିଛନ୍ତି, ତାଙ୍କ ଫ୍ୟାମିଲି ନେଇକି ଆସିଛନ୍ତି। ତ ତାଙ୍କ ଫ୍ୟାମିଲି ନେଇକି ଆସିଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା, ତାଙ୍କ ସହିତ ସେଲ୍ଫି ବି ନେଲୁ, ଭିଡ଼ିଓ ବି ଅଛି, ଆପଣମାନେ ଦେଖିବେ। ଆଉ ଦେଖି ନେଇଥିବେ ବୋଧେ। ତ ଦେଖନ୍ତୁ, ଏଇଠି ହେଲା ପାଣି ଯେଉଁ ଏପଟେ ଯାଏ, ସେଟା ହେଲା ପାଣି ଯାଏ ଏପଟେ। ଆଉ ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଇଏ ହେଲା ରାଜା, ମୁଣ୍ଡଟା ଉପରକୁ।
ହାଏ।
ଇଏ ହେଲା ରାଜା, ଇଏ ହେଲା ମୋ ମାମୁଁ ପୁଅ। ଆଉ ଦେଖିପାରୁଥିବେ, ତା ହେୟାର ଦେଖିପାରୁଥିବେ, ପୁରା ୟୁନିକ୍ ଷ୍ଟାଇଲ୍। ସେ ଖୋଲି ନାହିଁ, ଖୋଲିଦେନେ ଆପଣମାନେ ଡରିଯିବେ। ଚାଲନ୍ତୁ, ରାଜାକୁ ନେଇକି ଯିବା। ରାଜା ମୋତେ ବୁଲେଇତେ ଆଣିଛି, କାହିଁକିନା ମୋ ଘର ରହିଲା ରେମୁଣା, ଏଟା ହେଲା ମୟୂରଭଞ୍ଜର, ମୟୂରଭଞ୍ଜର। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯିବା ଯିବା?
ଯିବା।
ଚାଲନ୍ତୁ ତଳକୁ ଯିବା। ବାବା, ସେଠି ଯିବା ପାଇଁ ହେଲେ ଇଏ ଦେଖୁଛ ପୁରା ଘାଇ। ଆସ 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 ଆସ।
ଏପଟେ ପଡି ପୁଡା
ନା ନା ନା, ଚାଲ। ରାଜା ଆଇବ ଏଇନା।
ଜାଲିର କେମିତି?
ଏଠି ସବୁ ଲୁହା ଜାଲି ଦିଆଯାଇଛି, ପଥର ସବୁ ଭାସିକି ନଯାଉଛନ୍ତି।
ଆରେ ବାବା! ରାହୁଲଟାକୁ
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଉ ଅଛି। ସେଇ ଯେ ସେପଟେ ସେରକ ହେଇଛି, ସେଟା କିସ ପାଣି ସେଇ।
ଏପଟେ ହଁ ପାଣିଟା ଅଧିକ ହେଇଗଲେ ସେପଟେ ବହିବ ନା
ଏପଟେ ଲିକ୍,
କିଏ ପଟିବେ?
ଗେଟ୍ ବନ୍ଦ ଅଛି ତଥାପି।
ଆପଣମାନଙ୍କୁ ଦେଖାଉଛି ସମବୃକ୍ଷଟା ଦେଖାଉଛି, ସାୟଦ ମୁଁ ଭାବୁଛି ଦେଖାଉଥିବ। ସେଇଟା ହେଲା ସମବୃକ୍ଷ। କାଳ ଡ୍ୟାମ୍ରୁ ସମବୃକ୍ଷଟା ବହୁତ ପାଖରେ ଲାଗୁଛି, ଦେଖାଉଛି, କିନ୍ତୁ ଟିକେ ଯିବା ପାଇଁ ଟାଇମ୍ ଲାଗିବ। ହଁ, 4-5 କିଲୋମିଟର ପାଖାପାଖି କି ଉପର ହେବ। ତ ଚାଲନ୍ତୁ, ଯଦି ଆସୁଛନ୍ତି ତାହେଲେ ଦେଖିକି ଯିବେ। ସମବୃକ୍ଷ ଆଉ କାଳ ଡ୍ୟାମ୍ ଏକାଥରକରେ ହେଇଯିବ।
ଗୁଲୁ ଭାଇ ପିକନିକ ଆସିছে, ଗଜ ଦେଇଛି ଆମକୁ।
ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ତ ସାଙ୍ଗମାନେ, ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ବିଶ୍ୱାସ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏପଟେ ବ୍ଲଗ କରିବାର ବଡ଼ ଦୂର ଚାଲିଛି ଆମର ବ୍ଲଗଟା।
Thank you, bye bye. Bye bye କରିଦେ, ବାଏ ବାଏ।